ସବୁଜ କ୍ଷେତରେ ଲହଡ଼ି ଭାଙ୍ଗୁଛି କେଣ୍ଡା କେଣ୍ଡା ଧାନ। ଘରେ ଘରେ ହେଉଛି ଲିପାପୋଛା। କିଣା ଚାଲିଛି ପୂଜା ସାମଗ୍ରୀ। ଆସୁଛି ଗଣପର୍ବ ନୂଆଖାଇ। ଚାରିଆଡ଼େ ଜୋର ଧରିଛି ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଏହି ମହାନ ପର୍ବ ପାଇଁ ଶିଖରରେ ପହଞ୍ଚିଛି ଉତ୍ସାହ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏଥିପାଇଁ ପୂଜକ ବି ମନ୍ଦିରକୁ ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି।
ଡଲା କୁଲା ଚାଉଲ୍ ଧୁଆ ଆମେ ନୂଆଖାଇ ଲାଗି ତିଆର୍ କରୁଛୁଁ। ହେଲେ କରୋନା ଲାଗି ତ କାହିଁ ଯାଇକରି ବିକ୍ରି ନାଇଁ ହେବାର୍। ବଜାର୍ ହଉଥିଲା, ବଜାର୍ ନାଇଁ ହେବାର୍। ସପ୍ତାହକେ ଶୁକ୍ରବାର୍ ବଜାର୍ ଯାଏସୁଁ। ହେଲେ ଏଖେନ୍ କରୋନା ଲାଗି କାହିଁ ଯାଇ ନି ପାରବାର୍। କେନ୍ତା ହେବା ଇ ବର୍ଷ ନୂଆଖାଇ ଯେ କିଏ ଜାନେ। ହେଲେ ବି ଆମେ ବନଉଛୁଁ, ନିଜର୍ କାମ୍ ସେଟା ଛାଡ଼ି ନି ପାରବାର୍।
ଆଶା ରଖିଛ ନା ନୂଆଖାଇ ଭଲ୍ ବିକ୍ରି ହେବା କହିକି?
ହଁ, ବିକ୍ରି ହେବା କହିକରି।
ଆମେମାନେ ପୁରା ପ୍ରସ୍ତୁତ ହେଇକରି ଅଛୁଁ। ମନ୍ଦିରଟା ସଫାସୁତୁରା କରିକିରି ଚାଲିଛେ, ସଫାସୁତୁରା ଚାଲିଛେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ତମର୍ ଭଦୋ ମାସର୍ ପଞ୍ଚମୀ ଦିନ ଆମର୍ ମାଆଙ୍କର୍ନେ ନୂଆ ଚାଉଳ ଭୋଗ ଲଗା ହୁଏ, ବିଭିନ୍ନ ପ୍ରକାର ଭୋଗ ରାଗ ଲଗା ହୁଏ। ଆଉ ତାପରେ ଆମର୍ ଅଞ୍ଚଳବାସୀମାନେ ସମସ୍ତେ ନୂଆ ଖାଆନ୍ତି।
ଭାଇଚାରାର ପର୍ବ ନୂଆଖାଇ। ଏଦିନ ଚାଷୀ ତା କଷ୍ଟୋପାର୍ଜିତ ଶସ୍ୟର ପ୍ରଥମ ଆଞ୍ଜୁଳା ବାଢ଼ିଦିଏ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ, ଆଉ ନିଜେ ଏହାକୁ ପ୍ରସାଦ ଭାବେ ଗ୍ରହଣ କରେ। ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିବା ପରେ ଜୁହାର ଭେଟ ହୋଇଥାନ୍ତି। କେବଳ ନୂଆ ଧାନ ନୁହଁ, ନୂଆ ବସ୍ତ୍ର ବି ପିନ୍ଧିଥାନ୍ତି ସମସ୍ତେ। ଫି ବର୍ଷ ନୂଆଖାଇକୁ ଧୁମଧାମରେ ପାଳନ କରିବା ପାଇଁ ଗଳିକନ୍ଦି, ସହର ବଜାରରେ ନୃତ୍ୟ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ବି ହୁଏ। ଏଥର କିନ୍ତୁ ଏଥିରେ ବାଧକ ସାଜିଛି ମହାମାରୀ କରୋନାର କଟକଣା। ତଥାପି କଟକଣା ଭିତରେ ନୂଆଖାଇ ପାଳିବାକୁ ଉତ୍ସାହିତ ହୋଇପଡ଼ିଛି ସାରା ପଶ୍ଚିମ ଓଡ଼ିଶା।
ବହୁତ ବରଷ ହେଲାନ ମୋର୍ ବାପା ଅମଲରୁ ସରିଆ ଧାନ, ଯେନ୍ଟାକି ଆମର୍ ମା'ଙ୍କର୍ ସମଲେଇ ମା'ଙ୍କର୍ ରେ ଭୋଗ ଲାଗ୍ସି, ସରିଆ ଧାନ କହିକିରି ନୂତନ ଅନ୍ନ ହିସାବରେ। ଆଉ ସେତ୍କି ବେଲୁ ମୋର୍ ବାପା କହି ଆସିଥିଲେ ଯେ ସରିଆ ଧାନ ଛଡ଼ା ଅଲଗା ଧାନରେ ନୂଆ ନି ଖାଆନ୍ତ କହିକିରି। ଆଉ ସେଟା ମୁଇଁ ଏତିକି ଦିନୁ ଚାଷ କରିକିରି ଆସୁଛେଁ ଆଉ ଲୋକମାନଙ୍କୁ ବି ଯୋଗେଇକିରି ଆସୁଛେଁ। କିନ୍ତୁ ଅନ୍ୟ ବର୍ଷ ଯେନ୍ ହିସାବରେ ଧାନ ବିକ୍ରି ହଉଥିଲା, ଇ ବର୍ଷ କିନ୍ତୁ ସେ ହିସାବରେ ଧାନ ଟିକେ ଜଣା ନାଇଁ ପଡ଼ବାର୍, ଖାଲି କରୋନାର ଭୟାବହତା ଲାଗି। ଆଉ ଗଲା ବର୍ଷ ମାନେ ମୋର୍ ଅମଲ ବି ବେଶୀ ହେଇଥିଲା। ଏଇ ବର୍ଷ ବର୍ଷା ପହେଲା ଟିକେ ଭଲ୍ ନି ହେଲା, ଆଉ ପ୍ରଡକ୍ସନ୍ଟା ବି ଟିକେ ନୂଆଖାଇଟା ଗତ ବର୍ଷ ଏ ବର୍ଷ ଟିକେ ଆଗକେ ପଲେଇ ଆସିଛେ। ଆଉ ଏଇ ମାର୍କେଟ ସବୁ ଲକଡାଉନ୍ ଫକଡାଉନ୍ ଲାଗି ମାନେ ବିକ୍ରି ବଟା ବି ଠିକ୍ ନିନ। ଆଉ ଲୋକ୍ ବି ନୂଆଖାଇ ପାଳନ କରବେ, କିନ୍ତୁ ଇ କରୋନା ଲାଗି ଟିକେ ମଜା ମଜଲିସଟା କମିଯିବା, କେହି କାହାରି ଘରକେ ଯାଆନ୍ତୁ ନାଇଁ କହିକିରି ଗଭର୍ଣ୍ଣମେଣ୍ଟ ଯେନ୍ ଗାଇଡ଼ଲାଇନ୍ ଜାରି କରିଛନ୍, ସେଥିର୍ଲାଗି ଟିକେ ଉଦ୍ଦୀପନା, ଉତ୍ସାହ ଉଦ୍ଦୀପନା ଟିକେ ନିନ।
ପତର୍ ତୁଲସୁଁ, ଖଲି ଚକ୍ନି ଟିପସୁଁ, ଆଉ ପୂଜା ପାଉଡ଼ କରସୁଁ, ଆଉ ଖାଏସୁଁ, ପିଠାପନା ଫିନ୍ କରସୁଁ। ଆଘୁଁ ପିତୃକେ ଡାକସୁଁ, ଆସ ନୂଆ ଖାଏମା ବୋଲସୁଁ, ଆଉ ପିତୃକେ ଶୁନାସୁଁ। ହଁ, ଛବା ସଫା ସୁତର୍ କରସୁଁ, ଘଷା ଲିପା କପଡ଼ା ଲତା ସବୁ କାଚସୁଁ। ଉଷ୍ଣାକ୍ ଲାଗୁଛେ। ହଇ।
ତିହାର ଭିତରେ ପରୁହାଁ ତିହାର ନୂଆଖାଇ। ଆଉ ଦିନ କେତେଟା ଉତାରୁ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ନୂଆଖାଇ ଲାଗି ସଜବାଜ ଗୁଟେ ରକମେ ଆରମ୍ଭ ହେଇଗଲାନ। ଗାଁ ଗାଁ ଥି ବେହେରେନ୍ ଡାକ ଦେଲାନ ଯେ ଭଦ ମାସର ପଞ୍ଚମୀ ତିଥି ଥି ନୂଆଖାଇ ଆଏ କହିକିରି। ଏଥିର୍ ଲାଗି ଲୋକ ବି ସଜବାଜ ହେଲେନ। ହେଲେ କରୋନାର ଭୟାବହତାକେ ନେଇକିରି ଟିକେ ଇ ନୂଆଖାଇ ଫିକା ପଡ଼ିଥିଲା ବେଲକେ ତଥାପି ବି ଆରମ୍ଭ ହେଇଗଲାନ ସଜବାଜ। ପଞ୍ଚମୀ ତିଥି ମା ସମଲେଶ୍ୱରୀଙ୍କର ପାଖେ ଭୋଗ ଲାଗଲା ଉତାରୁ ଅଞ୍ଚଳର ଲୋକେ ନୂଆ ଖାଇବେ। ଆଉ ଏଥିର୍ ଲାଗି ନୂଆ ନୂଆ କିସମର ଜିନିଷ ବି ଡଲା ଚଲଦା ଟୁପଲି କାରିଗର ବନଉଛେ ଯେ ଲୋକ ଘିନି ନେଇକିରି ନୂଆ ଖାଇବେ।
ଆଉ ଜମିତି ଧାନ ବି ପାଚଲାନ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।